ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ +3 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଯେଉଁମାନେ ଜିଇ ଇଲେକ୍ଟିଭ୍ ନେଇଥିବେ, ଜେନେରିକ୍ ଇଲେକ୍ଟିଭ୍ ପଲିଟିକାଲ ରଖିଥିବେ, ତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଆଜିର ଭିଡ଼ିଓରେ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ ନାରୀବାଦର ପାର୍ଟ 3 ଆଜି ଆମେ ଆଲୋଚନା କରିବା, ଯାହାକି ନାରୀବାଦର ତିନୋଟି ପର୍ଯ୍ୟାୟ ବା ସ୍ରୋତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଧୁନିକ ବିଶ୍ୱର ଅନନ୍ୟ ଚିନ୍ତାଧାରା ନାରୀବାଦ ପାଶ୍ଚାତ୍ୟ ନାରୀବାଦ ଆନ୍ଦୋଳନକୁ ଆଖି ଆଗରେ ରଖି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ପର୍ଯ୍ୟାୟ ନାରୀର ବିଭିନ୍ନ ସମସ୍ୟାକୁ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋକପାତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନାରୀ ଭୋଟଦାନ ଆନ୍ଦୋଳନ ଉପରେ ଗୁରୁତ୍ୱାରୋପ କରିବା ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ 60 ଦଶକର ପ୍ରାରମ୍ଭରେ ନାରୀର ଆଇନଗତ ଓ ସାମାଜିକ ସମାନତା ଉପରେ ଦୃଷ୍ଟିନିକ୍ଷେପ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ନାରୀମାନଙ୍କୁ ଆଶାତୀତ ସଫଳତା ନ ମିଳିବାରୁ 1990 ମସିହା ପରବର୍ତ୍ତୀ କାଳରେ ତୃତୀୟ ପର୍ଯ୍ୟାୟର ଆୟାମାରମ୍ଭ ହେଲା। ନିମ୍ନରେ ନାରୀବାଦ ଇତିହାସକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକୁ ହେଲା, 1ରେ ନାରୀବାଦର ପ୍ରଥମ ପର୍ଯ୍ୟାୟ ବା ସ୍ରୋତ। ଦ୍ୱିତୀୟଟି ହେଲା ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ବା ସ୍ରୋତ। ତୃତୀୟଟି ହେଲା ନାରୀବାଦର ତୃତୀୟ ପର୍ଯ୍ୟାୟ ବା ସ୍ରୋତ। ତ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ, ନାରୀବାଦର ପ୍ରଥମ ପର୍ଯ୍ୟାୟ ବା ସ୍ରୋତ। ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକାରେ ନାରୀମାନଙ୍କର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହାକୁ ପ୍ରଥମ ପର୍ଯ୍ୟାୟର ପକ୍ଷଭୁକ୍ତ କରାଯାଏ। ଏହି ପର୍ଯ୍ୟାୟରେ ବିବାଦ ନିମନ୍ତେ ସମାନ ଚୁକ୍ତି ଏବଂ ନାରୀମାନଙ୍କୁ ପିତୃକ ସମ୍ପତ୍ତିରେ ଅଂଶୀଦାର ଉପରେ ମତ ରଖାଗଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ରାଜନୈତିକ କ୍ଷମତା ମହିଳାମାନଙ୍କ ଅଂଶୀଦାର କଥା ଚିନ୍ତା କରି ସେମାନଙ୍କ ନିମନ୍ତେ ଭୋଟଦାନ ଅଧିକାର ଦାବି କଲା। 1848 ମସିହାରେ ସେନେକା ଫଲ୍ସ ସମ୍ମିଳନୀ ଏ ଦିଗରେ ଏକ ମାଇଲଖୁଣ୍ଟ ପ୍ରମାଣିତ ହୋଇଥିଲା। ଏଠାରେ 300 ପୁରୁଷ ଓ ନାରୀ ପ୍ରତିନିଧି ଏକତ୍ରିତ ହୋଇ ନାରୀ ସମାନତା ନିମନ୍ତେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଲିଜାବେଥ କେଡି ଷ୍ଟାଣ୍ଟନ ଏହାର ଘୋଷଣା ନାମା ପ୍ରସ୍ତୁତ କରିଥିଲେ। ଏଥିରେ ନୂତନ ଚିନ୍ତାଧାରା ଓ ପନ୍ଥା ଉପରେ ଆଲୋକପାତ କରାଯାଇଥିଲା। 1918 ମସିହାରେ ଜନପ୍ରତିନିଧିତ୍ୱ ଆଇନ ପ୍ରସ୍ତୁତ କରାଯାଇ 30 ବର୍ଷରୁ ଉର୍ଦ୍ଧ୍ୱ ଓ ନିଜସ୍ୱ ଘର ଥିବା ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଗଲା। 1928 ମସିହାରେ 21 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳାମାନଙ୍କୁ ଏହି ଅଧିକାର ପ୍ରଦାନ କରାଯାଇଥିଲା। ଏହି ପର୍ଯ୍ୟାୟରେ ବିଶିଷ୍ଟ ନାରୀବାଦୀ ଟାୟରି ଡି କ୍ଲେୟରେ ଏବଂ ମାର୍ଗାରେଟ ସାଙ୍ଗର ମହିଳାର ଯୌନ ଜୀବନ, ଉତ୍ପାଦନ ଏବଂ ଅର୍ଥନୈତିକ ସ୍ୱାଧୀନତାର ଆବଶ୍ୟକତା ଉପରେ ମତ ଦେଇଥିଲେ। Elizabeth Cady Stanton, Susan B Anthony, Lucy Stone, Olympia Brown ଏବଂ ହେଲେନ ପିଟ୍ ଆଦି ନାରୀବାଦୀମାନେ କ୍ରୀତଦାସ ଉଚ୍ଛେଦ ଉପରେ ଗୁରୁତ୍ୱ ଦେଇଥିଲେ, କାରଣ କ୍ରୀତଦାସ ଉଚ୍ଛେଦ ନ ହେଲେ ନାରୀକୁ ଅଧିକାର ପ୍ରଦାନ କରିବା ସମ୍ଭବ ନୁହେଁ। ଆମେରିକା ସମ୍ବିଧାନରେ 19ତମ ସଂଶୋଧନ ବଳରେ ସମସ୍ତ ରାଜ୍ୟର ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ ସହିତ ନାରୀବାଦର ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ଘଟିଥିଲା। ତ ଦ୍ୱିତୀୟରେ ଅଛି ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ବା ସ୍ରୋତ। ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ 1960ରୁ 1980 ପର୍ଯ୍ୟନ୍ତ ବ୍ୟାପିଥିଲା। ଏଷ୍ଟ୍ରେଲେ ଫ୍ରିଡମେନ୍ ଅତି ସୁନ୍ଦର ଭାବେ ବର୍ଣ୍ଣନା କରି କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନାରୀ ମତଦାନ ବ୍ୟବସ୍ଥା ସହିତ ଜଡ଼ିତ ଥିବା ସମୟରେ ଦ୍ୱିତୀୟ ପର୍ଯ୍ୟାୟ ସମାନତା ଉପରେ ଗୁରୁତ୍ୱ ଦେଇଥିଲେ। ନୂତନ ବାମପନ୍ଥୀମାନଙ୍କର ଉଦ୍ରେକ ଯୋଗୁଁ ଏହି ସମୟରେ ମହିଳାମାନଙ୍କ ସ୍ୱର ଉଗ୍ର, ତୀବ୍ର, ଶାସିତ ଓ ଦୃଢ଼ ହେବାକୁ ଲାଗିଲା। ଯୌନ ଜୀବନ ଓ ଉତ୍ପାଦନ ସମାନତା ଉପରେ ଧ୍ୟାନ ଦିଆଯାଇଥିଲା। 1968 ଓ 1969 ମସିହାରେ ଆମେରିକା ଆଟଲାଣ୍ଟିକ୍ ସହରରେ ହୋଇଥିବା ମିସ୍ ଆମେରିକା ପ୍ରତିଯୋଗିତାକୁ ପଶୁମାନଙ୍କର ପେରେଡ କହି ସମାଲୋଚନା କରିଥିଲେ, କାରଣ ଏହା ନାରୀକୁ ଏକ ବସ୍ତୁ ଭାବେ ଉପସ୍ଥାପିତ କଲେ। ଏହା ପିତୃକେନ୍ଦ୍ରିକ ସମାଜର ବାର୍ତ୍ତା ବହନ କରିଥାଏ। ସେମାନଙ୍କ ମତରେ ପିତୃପ୍ରାଧାନ୍ୟ ସମାଜକୁ ସବୁ କ୍ଷେତ୍ରରେ ବିରୋଧ କରିବା ଆବଶ୍ୟକ। ମହିଳା ନିଜର ଘରୋଇ କମ୍ ପ୍ରାପ୍ତ ଓ ଗଣନା କରାଯାଉନଥିବା କାର୍ଯ୍ୟରୁ ନିଜକୁ ମୁକ୍ତ କରିବା ଉଚିତ। ସୁନ୍ଦରୀ ପ୍ରତିଯୋଗିତାକୁ ବିରୋଧ କରି ନାରୀବାଦର ପ୍ରବକ୍ତାମାନେ ଏକ ବିରୋଧ ପ୍ରତିଯୋଗିତା ଆରମ୍ଭ କଲେ, ଯେଉଁଠାରେ ଏକ ପୁତୁଳା ଉପରେ ନାରୀମାନଙ୍କର ପ୍ରତିକ୍ରିୟା ସ୍ୱରୂପ ଅନ୍ତର୍ବସ୍ତ୍ର, ଜୋତା, ପ୍ରସାଧନ ସାମଗ୍ରୀ ଇତ୍ୟାଦି ଫୋପଡ଼ା ଯାଇଥିଲା। ସୁନ୍ଦରୀ ପ୍ରତିଯୋଗିତାଦ୍ୱାରା ନାରୀକୁ ବସ୍ତୁ ଭାବେ ଉପସ୍ଥାପନା କରିବାର ଏହା ଥିଲା ଏକ ଦୃଢ଼ ପ୍ରତିକ୍ରିୟା। ଓମେନ୍ ଅନଲି ଏବଂ କନସିୟସ୍ ରାଇଜିଂ ଗ୍ରୁପ୍ସ ନାମରେ ଅନେକଗୁଡ଼ିଏ ସଂଗଠନ ଗଢ଼ି ଉଠିଲା। ବିଶ୍ୱରେ ନିଜର ସ୍ଥାନକୁ ମଜବୁତ କରିବା ନିମନ୍ତେ ନାରୀବାଦୀମାନେ ବିଭିନ୍ନ ପ୍ରକାର ପ୍ରକାଶନ ଓ ଯେପରିକି ଦ ବିଚ୍ ମ୍ୟାନିଫେଷ୍ଟୋ ଏବଂ ସିଷ୍ଟରହୁଡ୍ is ପାୱାରଫୁଲର ସାହାଯ୍ୟ କଲେ। ନାରୀବାଦୀମାନେ ପିତୃପ୍ରାଧାନ୍ୟ ପୁଞ୍ଜିବାଦ, ବିଷମ ଲିଙ୍ଗ ସମ୍ପର୍କ, ମହିଳାର ସ୍ତ୍ରୀ ଓ ମା ହିସାବରେ ଭୂମିକା, ଲିଙ୍ଗଗତ ଭୂମିକା ଓ ଲିଙ୍ଗ ମଧ୍ୟରେ ପାର୍ଥକ୍ୟ ଏବଂ ସମାଜରେ ଉଭୟଙ୍କ ପାର୍ଥକ୍ୟକୁ ନେଇ କାର୍ଯ୍ୟ ବଣ୍ଟନକୁ ବିରୋଧ ତଥା ସମାଲୋଚନା କରିଥିଲେ। ଏହି ପର୍ଯ୍ୟାୟରେ କାରଲ ହାନିସ୍ "ବ୍ୟକ୍ତିଗତ ହେଉଛି ରାଜନୀତି" ସ୍ଲୋଗାନ ପ୍ରଦାନ କରିଥିଲେ। ଏହାର ଅର୍ଥ ନାରୀର ସାଂସ୍କୃତିକ ଓ ରାଜନୈତିକ ମର୍ଯ୍ୟାଦା ତାହାର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ। ନାରୀ ମୁକ୍ତି ଚିନ୍ତାଧାରା ପ୍ରଥମେ ଆମେରିକାରେ ବିକାଶ ଲାଭ କରିଥିଲା। ଛାପା ଗଣମାଧ୍ୟମ କ୍ଷେତ୍ରରେ 1966 ମସିହା ବେଳକୁ ଏହି ଶବ୍ଦଟି ବ୍ୟାପକ ଭାବେ ବ୍ୟବହୃତ ହେବାକୁ ଲାଗିଲା। ଗ୍ଲୋରିଆ ଜିନ୍ ୱାଟକିନ୍ସ ନାମକ ଆଫ୍ରୋ-ଆମେରିକୀୟ ନାରୀବାଦୀ ପ୍ରଥମ ଥର ପାଇଁ ନାରୀ ମୁକ୍ତ ମଞ୍ଚ ଦ୍ୱାରା ପ୍ରକାଶିତ ପତ୍ରିକାରେ ରାମ୍ପେଟ୍ ପତ୍ରିକାରେ ବେଲ୍ ହୁ ନାମକ ଛଦ୍ମନାମ ବ୍ୟବହାର କରିଥିଲେ। 1984 ମସିହାରେ Feminist Theory from Margin to Centre ପୁସ୍ତକରେ ଏହି ନାରୀ ମୁକ୍ତି ଆନ୍ଦୋଳନ ଉପରେ ପୁନଶ୍ଚ ଗୁରୁତ୍ୱ ଦେଇଥିଲେ। ବେଟି ଫ୍ରାଇଡାନ ନିଜ ପୁସ୍ତକ ଦ ଫେମିନିନ୍ କ୍ୟୁ 1963 ନାରୀ ସ୍ତ୍ରୀ ଓ ମା ଭାବରେ ଅତ୍ୟନ୍ତ ଖୁସି ବୋଲି ଯାହା କୁହାଯାଏ, ତାହା ଏକ ଭ୍ରମାତ୍ମକ ଚିନ୍ତାଧାରା ବୋଲି ମତପ୍ରକାଶ କରିଛନ୍ତି। ତ ତୃତୀୟଟି ହେଲା ନାରୀବାଦର ତୃତୀୟ ପର୍ଯ୍ୟାୟ ବା ସ୍ରୋତ। 90 ଦଶକର ପ୍ରଥମ ଭାଗରେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଦ୍ୱିତୀୟ ପର୍ଯ୍ୟାୟର ଉଗ୍ର ଚିନ୍ତାଧାରା ଓ ନାରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଅକ୍ଷମ ହେବାରୁ ଏହି ନୂତନ ପର୍ଯ୍ୟାୟ ଆରମ୍ଭ ହେଲା। ଏହା ସାର୍ବଜନୀନ ନାରୀତ୍ୱ, ନାରୀର ଶରୀର, ଯୌନ ଜୀବନ ଆଦି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହାର ମୁଖ୍ୟ ପ୍ରବକ୍ତାମାନେ ହେଲେ ଗ୍ଲୋରିଆ ଆଞ୍ଜାଲଦୁଆ, ବେଲ୍ ହୁକ୍ସ, ଷ୍ଟେଲା ସାଣ୍ଡୋଭାଲ, ଚେରି ମୋରାଗା, ମାକ୍ସିନାଇ ହୋଙ୍ଗ କିଙ୍ଗଷ୍ଟନ ଇତ୍ୟାଦି। ତ ଭିଡ଼ିଓଟି ଏଇଠି ରଖୁଛି। Thank you, thanks for watching.